ହାର୍ଦିକ ପାଣ୍ଡିଆ ଭାଲେଣ୍ଟାଇନଡ଼େ ରେ ଦ୍ୱତୀୟ ବିବାହ କରିବେ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଥର ବିବାହ କରିବେ। ସେ ପତ୍ନୀ ଅଭିନେତ୍ରୀ ନତାଶା ଷ୍ଟାନକୋଭିଚଙ୍କ ସହିତ ପୁଣି ଥରେ ସାତଫେରା ନେବେ ବୋଲି କୁହାଯାଉଛି। ନତାଶା ହେଉଛନ୍ତି ସର୍ବିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଡ୍ୟାନ୍ସର ଭାବେ ଜଣାଶୁଣା। ପ୍ରକାଶ ଝାଙ୍କ ଫିଲ୍ମ ସତ୍ୟାଗ୍ରହ ଜରିଆରେ ବଲିଉଡରେ ପ୍ରବେଶ କରିଥିଲେ। ନତାଶାଙ୍କ ସହ କିଛି ଦିନ ଭେଟ କରିବା ପରେ ହାର୍ଦିକ ବିବାହ କରିଥିଲେ। ତେବେ ଏ ଦୁହେଁଙ୍କ ଆକସ୍ମିକ ବିବାହ ଖବର ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। 2020ରେ ନତାଶା ହାର୍ଦିକ ପାଣ୍ଡ୍ୟାଙ୍କ ସହ ବିବାହ କରିବା ସହିତ ଗର୍ଭବତୀ ଥିବା କଥାକୁ ଘୋଷଣା କରିଥିଲେ। ଦୁହେଁଙ୍କର ଏକ ସନ୍ତାନ ରହିଛି। ଏହି କ୍ରମରେ ହାର୍ଦିକଙ୍କୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସୁଛି। 2020ରେ ନତାଶା ଓ ହାର୍ଦିକ ପାଣ୍ଡ୍ୟାଙ୍କ ବିବାହ ଧୁମଧାମରେ ହୋଇନଥିଲା। ତେଣୁ ଦୁହେଁ ବହୁ ଆଡମ୍ବର ସହ ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ କରିବେ ବୋଲି ଅନେକ ଦିନ ହେଉଛି ସ୍ଥିର କରିଥିଲେ। କୁହାଯାଉଛି କି ପ୍ରେମ ଦିବସ ଦିନ ଅର୍ଥାତ୍ ଭାଲେଣ୍ଟାଇନଡ଼େ ଅବସରରେ ହାର୍ଦିକ ଓ ନତାଶାଙ୍କ ଉଦୟପୁରରେ ଧୁମଧାମରେ ପୁଣି ଥରେ ବିବାହ ହେବ। ଏହି ବିବାହ କାର୍ଯ୍ୟକ୍ରମ ଫେବୃଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ। ବିବାହ ପୂର୍ବରୁ ଦୁହେଁଙ୍କ ମେହେନ୍ଦି, ହଳଦୀ ଓ ରସମ ବି ହେବ ବୋଲି କୁହାଯାଉଛି। ଏହି ବିବାହ କାର୍ଯ୍ୟକ୍ରମକୁ ହାର୍ଦିକ ଓ ନତାଶା ସେମାନଙ୍କ ଅନେକ ଅତିଥି, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରିଛନ୍ତି।